Welcome to my home. ଆଜିଠୁ ଏଇଟା ହଉଛି ଆମ ସୁଇଟ୍ ହୋମ୍। ଓକେ।
କଂଗ୍ରାଚୁଲେସନ ମ୍ୟାଡାମ, ଆପଣଙ୍କର କେସ୍ଟା ହାଇକୋର୍ଟରେ ଲିଷ୍ଟିଂ ହେଇଯାଇଛି। ଆପଣ ଖାଲି ଏଇଠି ସାଇନ୍ କଲେ ଫାଇନାଲାଇଜ ହେଇଯିବ। ଆଉ ଏଇ ତଳେ, ଏଇ ସେଇଠି ନିଅନ୍ତୁ। ହଁ।
ଦାଦା।
ହଁ।
ଏଇଟା କଣ ଲେଖା ହେଇଛି?
ତୁ ପା +2 ପାଠ ପଢୁଛୁ, ନିଜେ ପଢୁନୁ।
ଶ୍ରୀରାମ ଦାସ, MLLB, advocate, high court of Odisha.
ଅସଲଟା ତ ଭୁଲି ଯାଉଛୁ ଆଉ, ଡିଭୋର୍ସ ସ୍ପେଶାଲିଷ୍ଟ। ଜାଣିଛୁ ମିନୁ, ଆମ ହାଇକୋର୍ଟରେ ଡିଭୋର୍ସ କେସ୍ ହ୍ୟାଣ୍ଡେଲ କରିବାରେ I am the number one advocate. ଆଜି ଯାଏ ମୋ କ୍ୟାରିୟରରେ 99 କପଲଙ୍କର ଡିଭୋର୍ସ କେସ୍ ମୁଁ ଫାଇନାଲ କରିସାରିଲିଣି। ଆଉ ଗୋଟିଏ ଡିଭୋର୍ସ କେସ୍ ଫାଇନାଲାଇଜ କଲେ ମୁଁ ସେଞ୍ଚୁରୀ ମାରିବି।
ସେଞ୍ଚୁରୀ ମାରିବା ଆଗରୁ ମୁଁ ତମକୁ ଆଉଟ୍ କରିଦେବି। ତମକୁ ଟିକେ ଲାଜ ଲାଗୁନି? ବିବାହ ବେଦୀରେ ନିଆଁ ଆଉ ହୋମ ଦଶ ଦିଗପାଳକୁ ସାକ୍ଷୀ ରଖି ଯୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ 7 ଜନ୍ମ ପାଇଁ ଗଢା ହୁଏ, ତାକୁ ତମେ କେଇଟା ପଇସା ପାଇଁ 7 ଦିନରେ ଭାଙ୍ଗି ଦଉଛ? ପୁଣି ଗୋଟେ ନୁହଁ, ଯୋଡେ ନୁହଁ, 99 ସଂସାର।
ହଁ।
ତମେ ହଉଛ ଗୋଟେ ଘର ଭଙ୍ଗା ଓକିଲ। ଏଇ ସବୁ ପାପ କାମ କରୁଛ ବୋଲି ଆଜି ଖୁଡିଙ୍କ କୋଳରେ ଗୋଟେ ଛୁଆଟେ ହେଇନି। ଶୁଣ, ଆଜିଠୁ ଏଇ ବୋର୍ଡ ଆଉ ଲାଗିବ ନାହିଁ, ହେଲା? ଇଏ ମ୍ୟାଡାମ କିଏ?
ଇଏ ମୋ କ୍ଲାଏଣ୍ଟ। ୟାଙ୍କ ଆଉ ୟାଙ୍କ ସ୍ୱାମୀଙ୍କ ଭିତରେ ଡିଭୋର୍ସଟା ଖୁବ ଶୀଘ୍ର ଫାଇନାଲାଇଜ ହେଇଯାଉଛି। କେସ୍ଟା ମୁଁ ହ୍ୟାଣ୍ଡେଲ କରୁଛି।
ଓହ, ଓହୋ ହୋ ହୋ, ସେଇଥିପାଇଁ ତାହେଲେ ମ୍ୟାଡାମ ଏତେ ସଜବାଜ ହେଇକି ଆସିଛନ୍ତି। କଣ ମ୍ୟାଡାମ, ଆପଣଙ୍କ ସିନ୍ଦୁର ଆଉ ମଙ୍ଗଳସୂତ୍ରର ଗ୍ୟାରେଣ୍ଟି ପିରିୟଡ ଚାଲିଗଲାଣି? ସ୍ୱାମୀଙ୍କ ଉପରେ ମନ ଛାଡିଗଲାଣି ବୋଧେ?
ନାଇଁ ସିଷ୍ଟର, ମୋ ଉପରୁ ତାଙ୍କ ମନ ଛାଡ଼ିଗଲାଣି। 10 ବର୍ଷ ହେଇଗଲା ଆମ ବାହାଘର। ଘରେ 7 ବର୍ଷର ଝିଅଟିଏ ଅଛି। ଏବେ କିଛି ଦିନ ହେଲା ବସ୍ରେ ଅଫିସ ଯିବା ଆସିବା କଲାବେଳେ ଗୋଟେ ଝିଅଟା ତାଙ୍କୁ ଫସେଇ ଦେଇଛି। ଆଉ ଅଫିସ ଟାଇମ୍ ପରେ ସେ ମତେ ଟାଇମ୍ ନ ଦେଇ ସେ ଝିଅ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକରେ ଚାଟିଂ କରୁଛନ୍ତି ଆଉ ଡେଟିଂରେ ଯାଉଛନ୍ତି।
ଆଉ ଏଇ ସବୁ କଥା ପାଇଁ ତମେ ଡିଭୋର୍ସ ନବାକୁ ଚାଲି ଆସିଲ?
ଇଏ ମିନୁ, ୟା ଭିତରେ ତୁ
କେଡେ ବୋକିଟା ତମେ। ଶୁଣ, ସିଧା ଯିବ, ସେ ଝିଅଟାର ଚୁଟିଟାକୁ ଧରିକି ତାକୁ ଗୋଡେଇ ଗୋଡେଇ ବାଡେଇବ ଆଉ ମିଡିଆ ଡାକିକି ସେ ଭିଡିଓକୁ ଭାଇରାଲ କରିଦବ। ଆରେ, ତମେ ହଉଛ ତମ ସ୍ୱାମୀର ସ୍ତ୍ରୀ। ସ୍ତ୍ରୀ ହଉଛନ୍ତି ଘରର ଲକ୍ଷ୍ମୀ, ଆଉ ଗର୍ଲଫ୍ରେଣ୍ଡ ହଉଛି ବ୍ଲାକ୍ ମନି। ସେ ବ୍ଲାକ୍ ମନିକୁ ଦୁନିଆ ସାମ୍ନାକୁ ଆଣ।
ତମେ ଠିକ କହିଛ ଭଉଣୀ, ମୁଁ ତ ଏକଥା ଭାବି ନଥିଲି। ଏବେ ଯାଉଛି, ସେ ଝିଅକୁ ମଜା ଚଖେଇବି।
ଇଏ ମ୍ୟାଡାମ, ଶୁଣନ୍ତୁ ଶୁଣନ୍ତୁ, ଆପଣ ପଳଉଛନ୍ତି କୁଆଡେ?
ସିଏ ଯାଆନ୍ତୁ। ତମେ ଆଜିଠୁ ଆଉ କାହାରି ଡିଭୋର୍ସ କରେଇବନି।
ଗଲା, ମୁଁ ଦେଖୁଛି ତୁ ମୋ ପ୍ରଫେସନଟାକୁ ଡୁବେଇବୁ ଆଉ।